I think ସମସ୍ତେ ରେଡି ହେଇସାରିବେଣି ଆଜିର ମୋକ୍ ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ। ମୋକ୍ ଟେଷ୍ଟ ନମ୍ବର 1 ହେଉଛି OSSC CGL ପାଇଁ, ଯୋଉଠିକି ମୁଁ କମ୍ବାଇନ୍ କରିନେଇଛି ଆପଣଙ୍କର ଇଂଲିଶ ଆଉ କମ୍ପ୍ୟୁଟରକୁ। ଫାର୍ଷ୍ଟ ଆପଣଙ୍କର ଇଂଲିଶର 20ଟା କ୍ୱେଶ୍ଚିନ୍ସ ଆସିବ, ଆପଣ ଆଟେଣ୍ଡ କରିନେବେ ସବୁତକ। ତାପରେ ଆପଣ କମ୍ପ୍ୟୁଟର 20ଟା କ୍ୱେଶ୍ଚିନ୍ସ, ତାକୁ ବି ଦୟାକରି ଆଟେଣ୍ଡ କରିନେବେ। ଆଉ ଗୋଟେ କଥା ଏଠି ଆପଣ କ୍ଲିୟର କଟ୍ କହିଦେଉଛି, ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଆପଣ ଯୋଉ ହିସାବରେ କ୍ୱେଶ୍ଚିନ୍ ସେଠି ଫ୍ରେମ୍ କରିଛନ୍ତି, ସେଭଳି ଆପଣଙ୍କର ଏକ୍ଜାମରେ ଆସିବ କି? ଦେଖନ୍ତୁ ୟାର, ଗ୍ୟାରେଣ୍ଟି ମୁଁ 100% ଦେଇପାରିବିନି, because ୟାର ଆପଣ ଜାଣିଛନ୍ତି ପେପରରେ କ'ଣ କ୍ୱେଶ୍ଚିନ୍ ସେଟ୍ କରାଯିବ, ଏଇଟା ନିଜେ OSSC ନିଜେ ଜାଣିଛି। ମୁଁ ଥୋଡ଼ି ନା ଜାଣିଛି ଏଠି କୋଉଭଳିଆ ସେଟ୍ କରାଯିବ। ମୁଁ ବାସ୍ ପ୍ରେଡିକ୍ସନ୍ ମାରିବି ଯେ ଇଂଲିଶର ଯୋଉ ଯୋଉ ଚାପ୍ଟର ସେମାନେ ମେନସନ୍ କରିଛନ୍ତି, ମୁଁ ସବୁତକ ସିଲାବସରୁ କ୍ୱେଶ୍ଚିନ୍ ପିକ୍ କରିଛି। ତା ସହିତ କମ୍ପ୍ୟୁଟର ଯୋଉ ଯୋଉ ଚାପ୍ଟର ସେଠି ମେନସନ୍ କରାଯାଇଛି, ତାକୁ ବି ମୁଁ ପିକ୍ କରିଛି। ବଟ୍ ଆପଣ ଯଦି ଇଂଲିଶରେ ପେପର ଆଟେଣ୍ଡ କରୁ କରୁ ଆପଣ ଯଦି ଏରର ଡିଟେକ୍ସନ କ୍ୱେଶ୍ଚିନ୍ସ ପାଇଲେ କି ଆପଣ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍ସ ପାଇଲେ, ସିଏ ବି ଆପଣ ନର୍ମାଲ ଗ୍ରାମାର ସେଇ ଆପଣ ସବୁତକ ରୁଲ୍ରେ ଯାଉଛି। ତ ଡେଫିନେଟ୍ ଆମେ କହିପାରିବାନି ଯେ କୋଉଟା ଏକ୍ଜାକ୍ଟଲି କ୍ୱେଶ୍ଚିନ୍ସରେ ଆସିବ। ମୁଁ ସେଇ ପାଟର୍ନ ୱାଇଜ୍ କ୍ୱେଶ୍ଚିନ୍ ପିକ୍ କରିଛି, ଆପଣ ଥରେ ଗୋ ଥ୍ରୁ କରିଦିଅନ୍ତୁ। ବାସ୍ ନିଜ ଭିତରେ କନଫିଡେନ୍ସ ବିଲ୍ଡଅପ୍ କରିବେ ଯେ ହଁ, ମୋତେ ଇଂଲିଶ ଏତିକି ଜଣା ଅଛି, କମ୍ପ୍ୟୁଟର ଏତିକି ଜଣା ଅଛି, ମୁଁ ଭଲ ସ୍କୋର କରିକି ଆପଣ ପଳେଇ ଆସିବି। ହୋପ୍ ସୋ ମୋ କଥା ସମସ୍ତେ ବୁଝିଲେ। ସେଥିପାଇଁ ପେପରକୁ ଗୋ ଥ୍ରୁ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ସ୍ଲୋ କରିକି 0.75 ଏକ୍ସରେ ଦେଖିନେବେ। ଆଉ ଜମା ବି ୱରିଡା ଦରକାର, ସବୁ ତ କ୍ୱେଶ୍ଚିନ୍ସ ଆପଣ ଇଜି ଅଛି, ବେସିକ୍ ଲେଭେଲ୍ ଅଛି, ସମସ୍ତେ ସବୁ କିଛି ଆଟେଣ୍ଡ କରିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଇଂଲିଶରୁ ମୁଁ ଷ୍ଟାର୍ଟ କରୁଛି। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, "They dash to each other, okay, since", okay, "They dash to each other since they quarrel." ମାନେ ତାଙ୍କ ଭିତରେ ଯେବେଠୁ ଝଗଡ଼ା ହେଇଥିଲା, ତାଙ୍କ ଭିତରେ କ'ଣ ନାହିଁ, କଥାବାର୍ତ୍ତା ନାହିଁ, ସେଭଳିଆ କିଛି ସେନ୍ସ ଦେଉଛି। ଓକେ, ଦେଖିବ ଯେ ସିନ୍ସ ଲାଗିଛି, ସିନ୍ସ ପରେ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛନ୍ତି, ଯେବେଠୁ ସେମାନେ ଝଗଡ଼ା ହେଇଥିଲା। ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା, ତାପରେ ସିନ୍ସ ଲାଗିଛି। ଏଇଟା ଆପଣ କୋଉ ଟେନ୍ସ ଅଛି ସମସ୍ତେ କହିପାରିବେ ଏବେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନହେଲେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ନର୍ମାଲି ଆକୁ ଲଗେଇକି ଯିବା। ଠିକ୍ ଅଛି, ସେଣ୍ଟେନ୍ସରେ ପଢିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କୋଉଥିରେ ଅଛି। ଏଇଟା ହେଉଛି ଆପଣ ପ୍ରେଜେଣ୍ଟ ପରଫେକ୍ଟ, ଆକୁ ଆମେ କାଟିଦେବା, ଏଇଟା ୟୁଜ୍ ହେଇପାରିବ ନାହିଁ। ଓକେ, do not talk, ଏଇଟା ସିମ୍ପଲ ପ୍ରେଜେଣ୍ଟ ପଳେଇଥିଲା, ଆକୁ ବି ଆମେ କାଟିଦେବା। ଓକେ, ତାପରେ ସେ କହୁଛି have not been, ଏଇଟା ଆପଣ ପ୍ରେଜେଣ୍ଟ ପରଫେକ୍ଟ ଯାଉଛି। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ ଯାଉଛି। ସେ କହୁଛି ସେ ଟାଇମ୍ ଟୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଭିତରେ କଥାବାର୍ତ୍ତା ହେଇନାହାନ୍ତି। ଲଗେଇବେ ଅପସନ୍ ଡି ଗୋଟେ ଥିଲା, ସମସ୍ତେ ପିକ୍ କରିଦେଇଥିବେ, "They have not been talking." ତ ସରିଗଲା, ଅପସନ୍ ଆପଣ ଗୋଟେ ଥିଲା। ଆପଣ ଜାଣିଛନ୍ତି have ଲାଗିବ, ତା ସହିତ ବିନ୍ ଲାଗିବ, ତା ସହିତ ଭର୍ବ ଆପଣ ଆଇଏନଜି ଫର୍ମ ଲାଗେ। କୋଉଥିରେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ। ଓକେ, ତ ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଅଛି, ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। 2 ନମ୍ବର କ୍ୱେଶ୍ଚନ ଥରେ ପଢିବା। Okay, "The policeman dash our neighbourhood, okay, every day." Okay, first କଥା, ସେଣ୍ଟେନ୍ସ ଆପଣ ଟେନ୍ସର କ୍ୱେଶ୍ଚନ ଦୁଇଟା ଥିଲା, ମନେ ରଖିବେ। ଏଠି ଗୋଟେ ୱାର୍ଡ ଆପଣଙ୍କର ଏଭ୍ରି ଡେ ୟୁଜ୍ କରିଛି। ଏଭ୍ରି ଡେଟା ଆପଣ କୋଉ ଟେନ୍ସରେ ଯାଉଛି? ଠିକ୍ କହୁଛନ୍ତି, ଏଇଟା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଯାଉଛି। କ'ଣ କହିଲେ? ସିମ୍ପଲ ମାନେ ଡେଲି କଥା, ଡେଲି ହ୍ୟାବିଟ୍ ବି ଆପଣଙ୍କର ନର୍ମାଲି ସିମ୍ପଲ ପ୍ରେଜେଣ୍ଟ ଯାଉଛି। ଯଦି ଆମେ ସିମ୍ପଲ ପ୍ରେଜେଣ୍ଟ ଯାଉଛି, ତ ଆମେ ଅପସନ୍ ଏ କ'ଣ ପାଇଁ ଲଗେଇବା? ଆର୍ ପେଟ୍ରୋଲିଂ ତ ଏଇଟା ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଯାଉଛି, ଆକୁ ଆମେ ଲଗେଇ ପାରିବା ନାହିଁ। ଓକେ, is being petrol, ଏଇଟା ଆପଣ କୋଉଥିରେ ଯାଉଛି? ସମସ୍ତେ ଜାଣିପାରୁଥିବେ, ଏଇଟା ଆପଣଙ୍କର କୋଉଥିରେ ଯାଉଛି? ପ୍ୟାସିଭରେ ଯାଉଛି। ପ୍ୟାସିଭରେ ତ କୌଣସି ସେନ୍ସ ନାହିଁ, because being ଲାଗିଛି, ଆକୁ ଆମେ କାଟିଦେବା। ଥାର୍ଡ କହୁଛି, ଦେଖିପାରୁଥିବେ, ଇଜ୍ ଆପଣଙ୍କର ପେଟ୍ରୋଲ, ତ ଏଇଟା ବି ଆପଣଙ୍କ ଲାଗିପାରିବନି। ତ ଆମେ ସବୁତକ କାଟିଦେବା। ଏଇଟା ବି ଗୋଟେ ନର୍ମାଲ ପ୍ୟାସିଭର ସେନ୍ସ ଅଛି, ଆକୁ ଆମେ କାଟିଦେବା। ଓନ୍ଲି ଗୋଟେ ଥିଲା ସିମ୍ପଲ ପ୍ରେଜେଣ୍ଟ। ଆମେ ଭର୍ବରେ କ'ଣ ଲଗାଉ? ଏସ୍ କିମ୍ବା ଇଏସ୍ ଲଗାଉ, ପେଟ୍ରୋଲ୍ସ ଆମେ ଲଗେଇ ପାରିବା। ଅପସନ୍ ମନେ ରଖିବେ, 2 ନମ୍ବର ବି ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଯଦି ଜାଣିନଥିବେ ତ ଡେଫିନେଟ୍ ଏଇ କ୍ୱେଶ୍ଚନ ଆନ୍ସର ସମସ୍ତେ ଜାଣିଯାଇଥିବେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଆପଣ କୋଉଥିରେ ଅଛି ସମସ୍ତେ ଜାଣି ସାରିଲେଣି। ଡାଇରେକ୍ଟ ଇନଡାଇରେକ୍ଟର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ ୟାର, "John said to me", okay, ଠିକ୍ ଅଛି, ଆସ୍କଡ ସବୁଥିରେ ଲାଗିଛି, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ। WH ୱାର୍ଡରୁ ଷ୍ଟାର୍ଟ ହେଇଛି, ଆମେ WH ୱାର୍ଡରୁ ହିଁ ଷ୍ଟାର୍ଟ କରିବା, ଆଉ କୋଉଠୁ ଆମେ ଚେଞ୍ଜ କରିପାରିବା ନାହିଁ, because ଆପଣ ଜାଣିଛନ୍ତି ଡାଇରେକ୍ଟ ଇନଡାଇରେକ୍ଟ WH word ଯଦି ଥିବ, ସେଠି ଆମେ ସେଇଠୁ ହିଁ ଷ୍ଟାର୍ଟ କରିବା। ତ ସବୁଥିରେ WH word ଅଛି, ଠିକ୍ ଅଛି, ଆଗକୁ ପଢ଼ିବା। କହୁଛି have you been, ତ ଡେଫିନେଟଲି କୋଉଥିରେ? ପାଷ୍ଟ ପରଫେକ୍ଟରେ ଚେଞ୍ଜ ହେଇଯିବ। କ'ଣ କହିଲି? ପାଷ୍ଟ ପରଫେକ୍ଟରେ ଆପଣ ଚେଞ୍ଜ ହେଇଛି, ମାନେ ଆପଣ ହାଡ୍ ସହିତ ଭର୍ବ ଆପଣ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ଟିକେ ବସିବ। ଖୋଜିବା ବି କୋଉଥିରେ ଅଛି। ଓକେ, have, okay, ଫାର୍ଷ୍ଟରେ ହାଡ୍ ଦେଖନ୍ତୁ ଅଛି, ସେକେଣ୍ଡ ହବନି, ଥାର୍ଡ ହବନି, ଆଉ ଆପଣ ଫୋର୍ଥ। ମେନ୍ କଥା ହେଉଛି ଅପସନ୍ ଏ ଆଉ ଡି ଭିତରେ ପିଲାଙ୍କର କନଫ୍ୟୁଜ୍ ଅଛି, ଆଉ କୋଉଥିରେ ନାହିଁ। ଫାର୍ଷ୍ଟ କଥା ବୁଝନ୍ତୁ, ଏ ଯେଉଁ ହାଡ୍ ଆପଣ WH word ପରେ ଆପଣ କ'ଣ ଆସିବ? ଡେଫିନେଟଲି ସବଜେକ୍ଟ ଆସିବ ନା, ଥୋଡ଼ି ଆପଣ ଭର୍ବ ପଳେଇ ଆସିବ। ତ ଆମେ ଅପସନ୍ ଏ କୁ କାଟିଦେବା। ଅପସନ୍ ଗୋଟେ ଥିଲା, 3 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି I said to her, ଠିକ୍ ଅଛି, I asked ହର୍ ସବୁଥିରେ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଜାଣିଛେ ୟାର, ଯଦି ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଉଛି, କ'ଣ କହିଲି? ହେଲ୍ପିଂ ଭର୍ବ ହେଇଗଲା, ଷ୍ଟାର୍ଟ ହେଇଛି, ତ ଆମେ ସେଠି କ'ଣ ଲଗେଇବା? ଠିକ୍ କହୁଛନ୍ତି, ଇଫ୍ କିମ୍ବା ଆମେ ୱେଦର ଲଗେଇବା। କ'ଣ କହିଲି? ଇଫ୍ କିମ୍ବା ଆମେ ୱେଦର ଲଗେଇବା। ତ ସବୁଥିରେ ଇଫ୍ ଲାଗିଯାଇଛି, ତ ଏଠି ଆଉ କିଛି ପ୍ରୋବ୍ଲେମ୍ ନଥିବ। ଆଗକୁ ଯେତେବେଳେ ପଢ଼ିଲି, କ'ଣ ଲେଖା ହେଇଛି? ନୋନ୍। କ'ଣ କହିଲି? Do you know, okay, KNOW ମାନେ ଇଏ ଆପଣଙ୍କର କୋଉଥିରେ? ସିମ୍ପଲ ପ୍ରେଜେଣ୍ଟରେ ଅଛି। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟରେ ଅଛି। ଆପଣଙ୍କର ଡାଇରେକ୍ଟରେ ସିମ୍ପଲ ପ୍ରେଜେଣ୍ଟ ଅଛି, ଯେତେବେଳେ ଆପଣ ଇନଡାଇରେକ୍ଟରେ କନଭର୍ଟ ହେଇଯିବ, ସେଟା କୋଉଥିରେ କନଭର୍ଟ ହବ? ସିମ୍ପଲ ପାଷ୍ଟରେ। କ'ଣ କହିଲି? ସିମ୍ପଲ ପାଷ୍ଟରେ କନଭର୍ଟ ହବ। ଫାର୍ଷ୍ଟ ଡଜ୍ କୋଉଠୁ ଆସିଲା ୟାର? ସିମ୍ପଲ ପାଷ୍ଟ ଆମକୁ କ'ଣ ଦରକାର? ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ ଟିକେ ଦରକାର। ଓକେ, ଆଗକୁ କାଟିଦେବା। ଡଜ୍ ପରେ ନୋନ୍, ଇଏ ସରିଗଲା। ହାଡ୍ ଆସିବନି, ୱାଜ୍ ଆସିବନି, ନ୍ୟୁ ଆସିବ। ମାନେ 4 ନମ୍ବର ବି ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚନକୁ ଦେଇକରି 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା ଟ୍ରାଏ କଲି। ଆପଣ ମୋଡାଲ ଉପରେ କ୍ୱେଶ୍ଚନ ରହୁଛି, ଆକୁ ବି ଆନ୍ସର ଇଜିଲି ଆପଣ ଦେଇପାରିବେ। ଟ୍ରାଏ କରିଦେଲେ ଶିଖଉଛୁ କି he dash gone. Okay, first କଥା ଏଠି ଗନ୍ ପାଇଲେ, କ'ଣ କଲି? ଗୋ।
ଗୋ, ୱେଣ୍ଟ, ଗନ୍। ତାମାନେ ଭର୍ବ ଥାର୍ଡ ଫର୍ମ ପାଇଛେ। ଯଦି ଭର୍ବ ଥାର୍ଡ ଫର୍ମ ବସିଛି, ତ ମେ ତ କେବେ ବସିବନି, ଉଡ୍ ତ କେବେ, କୁଡ୍ ତ କେବେ ବସିବନି, because ଆମେ ଜାଣିଛେ ମୋଡାଲ ପରେ କ'ଣ କହିଲେ, ମୋଡାଲ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସେ, ଜମା ବି ଥାର୍ଡ ଫର୍ମ ଆସିବ ନାହିଁ। ତ ଆମେ ଥାର୍ଡ ଫର୍ମ ଯଦି ଏଠି ଲାଗିଛି, ତା ପୂର୍ବରୁ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ହାଭ୍ ଟିଏ ବସାଇବା ପାଇଁ ପଡ଼ିବ, ଯେଉଁଟାକି ଅପସନ୍ ସିରେ ଅଛି ଆଉ ଡିରେ ଅଛି। ଠିକ୍ ଅଛି, କୋଉଟା ରାଇଟ୍ ଆନ୍ସର ବନୁଛି ଥରେ ପଢ଼ି ନେବା। He dash gone further, okay, anyway this time. ତ ଡେଫିନେଟଲି ଇଏ ଆପଣଙ୍କ ପସିବିଲିଟିକୁ ଶୋ କରୁଛି। କ'ଣ କହିଲେ? ଇଏ ଆପଣଙ୍କର ପସିବିଲିଟିକୁ ଶୋ କରୁଛି। ଯୋଉଠି ପସିବିଲିଟି ଥିବ, ସେଠି ଆମେ ଉଡ୍ ଲଗେଇବାନି, ସେଠି ଆପଣ ମାଇଟ୍ ଲଗେଇ ପାରିବେ। କ'ଣ କହିଲେ? ମାଇଟ୍ ବି ରେନ୍ ଆମେ ଲଗାଉନା, ତ ସେଇ ସେନ୍ସରେ ଆମେ ଲଗେଇ ପାରିବା। 5 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ପ୍ରିପୋଜିସନ୍ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, Who is the girl dash blue dress? ତ ଡେଫିନେଟଲି ଆମେ ଫସିବା ୱିଥ୍ କି ଅନ୍ କି ଇନ୍। ଓକେ, ୱିଦାଉଟ୍ ତ କେବେ ବି ନୁହଁ, ଏଟା ଆପଣ ଟୋଟାଲ ଭୁଲ ହେଇଯିବ। ୱିଥ୍ ହେଇଗଲା, ଅନ୍ ହେଇଗଲା, ଇନ୍ ହେଇଗଲା। ଠିକ୍ ଅଛି, ଆପଣ ଏଇ ତିନିଟାରେ କନଫ୍ୟୁଜ୍ ଅଛନ୍ତି ତ ଟିକେ ଆଗକୁ ପଢ଼ି ଦିଅନ୍ତୁ। Okay, sitting dash the head of the table. ତ definitely head of the table ମାନେ ଗୋଟେ ପଏଣ୍ଟ କଲା, ଇଣ୍ଡିକେସନ ଦେଲା, ଗୋଟେ ପର୍ଟିକୁଲାର ପ୍ଲେସ୍କୁ ସେ ଇଣ୍ଡିକେସନ ଦେଲା। କ'ଣ କହିଲି? ପର୍ଟିକୁଲାର ପ୍ଲେସ୍କୁ ସେ ଇଣ୍ଡିକେସନ ଦେଲା। ସେଟା ଆମେ କ'ଣ ଲଗାଉ? ଠିକ୍ ୟାର କହୁଛନ୍ତି, ସେଟା ଆମେ କ'ଣ ଲଗେଇବା? ଆଟ୍ ଲଗେଇବା। କ'ଣ କହିଲି? ଆଟ୍ ଲଗେଇବା। ତ ଏଥିରେ ନାହିଁ, ଏଥିରେ ନାହିଁ, ଗୋଟେ ଅପସନ୍ ଥିଲା। ମନେ ରଖିବେ, ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ। Who is the girl, okay, who is the girl in the blue dress? କିଏ ସେ ବ୍ଲୁ ଡ୍ରେସ୍ ଅଛି, ଯିଏକି କୋଉଠି ବସିଛି ଆପଣଙ୍କର at the head of the table. ତ ହୋପ୍ ସମସ୍ତେ ବୁଝିଲେ। 6 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ବି ପ୍ରିପୋଜିସନ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ଦୁଇଟା ଆଗ ପ୍ରିପୋଜିସନ୍ ବସାନ୍ତୁ ଠିକ୍ ସେ। ଫାଷ୍ଟ ତ ସମସ୍ତେ ଜାଣିଦେଲେ, because ଏଠି କିଛି ଡିଫିକଲ୍ଟ ନଥିଲା। ଯଦି ଫାଷ୍ଟଟା ଲାଗିଯାଇଛି ଆପଣ ଅନ୍, ସେକେଣ୍ଡଟା ତ ଆପଣ ବାଇ ଲଗେଇବା ପାଇଁ ବାଧ୍ୟ, because ଗୋଟେ ହିଁ ଅପସନ୍ ଥିଲା। Okay, the old man could go, okay, ଆମେ ଜାଣିଛନ୍ତି କୌଣସି ବଡିର ପାର୍ଟ, କ'ଣ କହିଲି? କୌଣସି ବଡିର ପାର୍ଟ ଥିଲେ, କ'ଣ କହିଲି? କୌଣସି ବଡିର ପାର୍ଟ ଥିଲେ ଆମେ କ'ଣ ଲଗାଉ? ପ୍ରିପୋଜିସନ୍ ଅନ୍ ଲଗାଉ। ଅନ୍ ହ୍ୟାଣ୍ଡ ହେଇଗଲା, ଓକେ, ଅନ୍ ମାଇ ଫିଙ୍ଗର ହେଇଗଲା, ଓକେ, ଯେତେ ସବୁ ଆପଣ ଥାଏ, ନର୍ମାଲି ପ୍ରିପୋଜିସନ୍ ଆମେ ଅନ୍ ଲଗାଉ। ଅନ୍ ଆମେ ଫୁଟ୍ ଲଗେଇବା, ଅନ୍ ପାଦ ବି ଆମେ ଲଗେଇ ପାରିବା। ଓକେ, ଅନ୍ ହ୍ୟାଣ୍ଡ ହେଇଗଲା, ଓକେ, ଅନ୍ ହେଡ୍ ହେଇଗଲା, ଅନ୍ ଲାଗେ ଯେତେ ସବୁ ଆପଣଙ୍କର ବଡିର ପାର୍ଟ ଥାଏ, ସେଠି ଆମେ ଅନ୍ ଲଗେଇବା। ସେକେଣ୍ଡ ପାର୍ଟ କହୁଛି, ଓକେ, ଗୋଇଂ ଡ୍ୟାସ୍ କାର୍। ତ ମନେ ରଖିବେ, ଆପଣ କୌଣସି ଟ୍ରାଭେଲିଂ, କ'ଣ କହିଲି? କୌଣସି travel by car, by bus, ଏସବୁ ଜାଗାରେ ଆପଣ ଟ୍ରାଭେଲିଂ କୋଉଠି କରୁଛନ୍ତି, ଆପଣ ଯେଉଁ ଟ୍ରାଭେଲ୍ କୋଉଥିରେ କରୁଛନ୍ତି, ସେଠି ଆମେ ଲଗେଇବା, କ'ଣ ଲଗେଇବା? ବାଇ ଲଗେଇବା ପାଇଁ ପଡ଼ିବ। ବାଇ କାର୍ ହେଇଗଲା, ବାଇ ବସ୍ ହେଇଗଲା, ବାଇ ବାଇକ୍ ହେଇଗଲା, ଏସବୁ ଜିନିଷ ଆପଣ ନର୍ମାଲ ଲାଗେ ଟ୍ରାଭେଲିଂ ସେନ୍ସରେ। ଓକେ, 7 ନମ୍ବର ଇଜି ଥିଲା ୟାର। ଅପସନ୍ ଡି, ସରି, ଅପସନ୍ ଆପଣଙ୍କର କୋଉଟା ରହିବ? ଓକେ, ଆପଣଙ୍କର ବାଇ ଅପସନ୍ ଆପଣ ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ମନେ ରଖିବେ, 7 ନମ୍ବର ଆପଣ କ'ଣ ମାନିବ? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 8 ନମ୍ବର କ୍ୱେଶ୍ଚନ୍, ଓକେ, ଆକୁ କମ୍ପାଉଣ୍ଡରେ ବନେଇବାର ଅଛି। କ'ଣ କହିଲି? ଏ ଯେଉଁ ସେଣ୍ଟେନ୍ସଟା ଆପଣ ଗିଭେନ୍ ଅଛି, ଦୁଇଟା ପାର୍ଟ ଆପଣ ଆଜ୍ ଦେଖିପାରୁଥିବେ, "As her father died, she become helpless." ଆପଣ ଦୁଇଟା ପାର୍ଟ ଅଛି ସେଣ୍ଟେନ୍ସରେ, ଆକୁ ଦୟାକରି ଆମେ କମ୍ପାଉଣ୍ଡରେ କନଭର୍ଟ କରିକି ଆମକୁ ଶୋ କରାନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ କ୍ୱେଶ୍ଚନ୍ସକୁ ପଢ଼ିବା। ଓକେ, କମ୍ପାଉଣ୍ଡରେ ଆପଣ କ'ଣ କ'ଣ ବନିପାରିବେ? ମନେ ରଖିବେ, କମ୍ପାଉଣ୍ଡରେ ସମସ୍ତେ ପଢ଼ିଥିବେ ଫ୍ୟାନ୍ ବୟ। କ'ଣ କହିଲି? FANBOYS। ତ ଫ୍ୟାନ୍ ବଏଜ୍ ମାନେ ଏ ଫର୍ ଆପଣଙ୍କୁ ଆଣ୍ଡ ଲଗେଇବା ପାଇଁ ପଡ଼ିବ, because ଦୁଇଟା ସେଣ୍ଟେନ୍ସ ନର୍ମାଲି ଆମେ ଯୋଡ଼ୁଛୁ। ଏଠି ଆଣ୍ଡ ଲାଗିଛି, ଠିକ୍ ଅଛି, ଇଏ ହେଇପାରିବ। ହ୍ୱେନ୍ କୋଉଠି ଆସିଲା? ହ୍ୱେନ୍ ଏଠି ହବାର ନାହିଁ। ସେକେଣ୍ଡ ଆପଣ ଦେଖିପାରୁଥିବେ ହର୍ ଫାଦର୍ସ ଡେଥ୍, ଏଇଟା ଆପଣଙ୍କ ନୁହଁ, ଏଇଟା ସିମ୍ପଲ ଭଳିଆ କାମ କରୁଛି। ସୋ ତ ଲାଗିବ ନାହିଁ। ତ ଗୋଟେ ଅପସନ୍ ଥିଲା, ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ, "Her father died and she become helpless." ମୁଁ କ'ଣ କହିଲି? କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ ଆପଣ ଫ୍ୟାନ୍ ବଏଜ୍ର ଏଇ ଯେଉଁ ରୁଲ୍ ଅଛି, ଆକୁ ଲଗେଇ ପାରିବେ। ଆପଣ ଦେଖିପାରୁଥିବେ ଏ ସବୁ ତ ଜିନିଷ ବଟ୍ ଯେମିତି ହେଇଗଲା, ଓକେ, ଏସବୁ ଜିନିଷ ଆପଣ ଅଛି, ନର୍ମାଲି ଆପଣଙ୍କୁ ଲଗେଇ ପାରିବେ। ଓକେ, ତ 8 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ହେବ, ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା। ଏ କ୍ଲାସ୍ ମୁଁ ଅଲରେଡ଼ି ୟାର କରିଛି, ଆପଣ ଚେକ୍ କରିପାରିବେ ୟୁଟ୍ୟୁବରେ, ସବୁ ତ କ୍ଲାସ୍ ମୋର ଆଭେଲେବୁଲ୍ ଅଛି। ନେକ୍ସଟ ଆପଣ ସେ 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ପିଲା ଫସନ୍ତି, because A number ଆଉ ଦ ନମ୍ବର। କ'ଣ କହିଲି? ଏ ନମ୍ବର ହେଇଗଲା, ଆଉ ଗୋଟେ ଆପଣଙ୍କର କ'ଣ ଥାଏ? ଦ, NUMBER। Okay, ତ ଏ ନମ୍ବର ଆଉ ଦ ନମ୍ବରରେ ମ୍ୟାକ୍ସିମମ୍ ପିଲା ଫସନ୍ତି। ମନେ ରଖିବେ, ଏ ନମ୍ବର ପାଇଁ ସବୁବେଳେ ଆପଣ ପ୍ଲୁରାଲ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ପ୍ଲୁରାଲ ଭର୍ବ ଲଗେଇବା ପାଇଁ ପଡ଼ିବ। ଓକେ, ତ ସମସ୍ତେ ଏ ନମ୍ବର ଅଫ୍ ସୋଲଜର୍ସ, ଏଠି ଆପଣ ୱେୟାର ଲଗେଇବେ, ଆଉ କିଛି ଲଗେଇବେ ନାହିଁ। କ'ଣ କହିଲି? ଏଠି ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଥିଲା। ତ ମନେ ରଖିବେ, ଏ ନମ୍ବର ଅଫ୍ ସୋଲଜର୍ସ ଆପଣ ୱେୟାର ଲଗେଇକି ଯିବା ପାଇଁ ପଡ଼ିବ। 9 ନମ୍ବର ଆପଣ ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଏ କ୍ୱେଶ୍ଚନ୍ସ ଆପଣ କ'ଣ ଇଣ୍ଡିକେସନ୍ ଦେଉଛି ସମସ୍ତେ ବୁଝିଗଲେ। ଏ କ୍ୱେଶ୍ଚନ୍ ଆପଣ କୋଉଥିରେ ଅଛି? ଆପଣଙ୍କର ଆକ୍ଟିଭରୁ ପ୍ୟାସିଭ୍। କ'ଣ କହିଲେ? ଆକ୍ଟିଭରେ ଅଛି, ତାକୁ ଆମେ ପ୍ୟାସିଭ୍ ବନାଇବାର ଅଛି। କ'ଣ କହିଲେ? ଆକ୍ଟିଭରେ ଅଛି, ପ୍ୟାସିଭ୍ ବନାଇବାର ଅଛି। We will not allow them to run away. First କଥା ହେଉଛି, ଏଠି ୱିଲ୍ ଲାଗିଛି ମାନେ ଆପଣ ସିମ୍ପଲ୍ ଫ୍ୟୁଚର ଅଛି। କ'ଣ କହିଲେ? ସିମ୍ପଲ୍ ଫ୍ୟୁଚର ଅଛି। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇଦେବା। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। କୋଉଠି ଅଛି? They will not, okay, would ତ କେବେ ଲାଗିବନି, ଆର୍ ଲାଗିବନି, ୱେର୍ ଲାଗିବନି। ତ ଗୋଟେ ଅପସନ୍ ଥିଲା 10 ନମ୍ବର। ଇଏ ମାନେ କ୍ୱେଶ୍ଚନ୍ ନ ପଢ଼ିଲେ ବି ଆପଣ ଇଜିଲି ୟାର ଆନ୍ସର ଦେଇପାରିବେ। They will not be allowed, okay, to run away by bus. Hope ସମସ୍ତେ ବୁଝିଗଲେ। ତ ନେକ୍ସଟ 11 ନମ୍ବରକୁ ଦେଇକି 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ମନେ ରଖିବେ, ଆପଣ ଇନଫିନିଟିଭ ଭର୍ବ ଆପଣ ନନ୍ ଫାଇନାଇଟ୍ ଭର୍ବରେ ଆପଣଙ୍କୁ ବି କ୍ୱେଶ୍ଚନ୍ସ ଆସିପାରେ, ମେନସନ୍ ଥିଲା। ନନ୍ ଫାଇନାଇଟ୍ ବି ଆପଣ ସିଲାବସ୍ରେ ଥିଲା। ଓକେ, ସେ କହୁଛି do not be nervous, ଆପଣ ନର୍ଭସ୍ ହେବା ଦରକାର ନାହିଁ। I want to, okay, I want you, okay, I want you ପରେ ଟୁ ଲାଗେ ନା, ଆମେ ନର୍ମାଲି ଏଠି ନର୍ମାଲ ସେନ୍ସରେ ଆମେ ଲଗାଉ ନା, ତ ଆମକୁ ଲଗାଇବା ପାଇଁ ପଡ଼ିବ ଏଠି ଇନଫିନିଟିଭ ଭର୍ବ ଲଗାଇବା ପାଇଁ ପଡ଼ିବ। ନଟ୍ ଲଗେଇବା ଏଠି ରିଲାକ୍ସିଂ ଲାଗିବନି, ମାନେ ଆପଣ ଜିରୋ ଲାଗିବନି। ବାକି ଆପଣ ଅପସନ୍ ଆପଣ ସିରେ ଯାଇପାରିବେ। କ'ଣ କହିଲେ? ଆପଣ ଅପସନ୍ ସିରେ ଯାଇପାରିବେ, ଆପଣଙ୍କର ଇନଫିନିଟିଭ ଭର୍ବରେ ଯାଇପାରିବେ, ମାନେ ଟୁ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇ ପାରିବେ। 11 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି, ଯାଇକରି 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମନେ ରଖିବେ ପ୍ରୋନାଉନକୁ ଠିକ୍ ସେ ବସେଇବା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ଆରାମସେ ବସାନ୍ତୁ ୟାର, ବସେଇଦେଲେ। ଓକେ, ଦେ ଆଣ୍ଡ I ହବ କି ଦେ ଆଣ୍ଡ ମି ହବ କି I and ଦେ ହବ? ଓକେ, ଫାର୍ଷ୍ଟ କଥା ଷ୍ଟ୍ରକ୍ଚର ତ ଏ ଦୁଇଟାକ ଭୁଲ। କ'ଣ ପାଇଁ? See, okay, see those students over there, okay, dash will join you for a game if you want to share your basketball. ତ ଯେତେବେଳେ ସେଣ୍ଟେନ୍ସ ପଢ଼ିଲି, ଫାର୍ଷ୍ଟ କଥା ଏଠି ଆପଣଙ୍କ ପଜିଟିଭ ସେଣ୍ଟେନ୍ସ ଅଛି, ଆମକୁ ଲଗାଇବା ପାଇଁ ପଡ଼ିବ 3 2 1, 3 2 1ରେ ଫର୍ମୁଲାରେ ପକାଇବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଉଛି ଆପଣ ଦେ ଆସିବ, ତାପରେ ଆପଣ ଆଇ ଲଗେଇବେ, ଏଠି ମି ଲଗେଇବେ ନାହିଁ, ଅବଜେକ୍ଟିଭ କେସ୍ ଆସିବନି, ଆପଣ ସବଜେକ୍ଟିଭ କେସ୍ ଆସିବ। 12 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 13 ନମ୍ବର କ୍ୱେଶ୍ଚନ୍ ଆର୍ଟିକଲ ଅଛି, ଦେଖ ଏ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସମସ୍ତେ ଆନ୍ସର ଲଗେଇଦେଲେ ବହୁତ ବଢ଼ିଆ କଥା। ମନେ ରଖିବେ ମ୍ୟାକ୍ସିମମ୍ ହେଉଛି ନେଦରଲ୍ୟାଣ୍ଡ, ଇଏ ଗୋଟେ କଣ୍ଟ୍ରି, କ'ଣ କହିଲି? ଇଏ ଗୋଟେ କଣ୍ଟ୍ରିର ନେମ୍ ଆପଣଙ୍କ ପାଇଗଲେ, କ'ଣ କହିଲି? କଣ୍ଟ୍ରିର ନେମ୍। ଓକେ, ଇଣ୍ଡିଆ ଆଗରୁ କେବେ ଆପଣଙ୍କର ଦ ବସେ କି? ତ ଦ ବସିବା ନଥା, ତ ଏଠି ଆପଣ କ'ଣ ପାଇଁ ବସେଇଛନ୍ତି? ଓକେ, ସମସ୍ତେ ଜାଣିଥିବେ ଯଦି କୌଣସି ଗୋଟେ କଣ୍ଟ୍ରି ପ୍ଲୁରାଲରେ ଅଛି, ନେଦରଲ୍ୟାଣ୍ଡସ ଲେଖା ହେଇଛି, ଓକେ, କଣ୍ଟ୍ରିର ନେମ୍ କୋଉଥିରେ ଅଛି? ପ୍ଲୁରାଲରେ ଅଛି। କ'ଣ କହିଲି? କଣ୍ଟ୍ରିର ନେମ୍ ଯୋଉଠି ପ୍ଲୁରାଲରେ ଥିବ ସେଠି ଆପଣଙ୍କୁ ଆର୍ଟିକଲ ଦ ଲଗେଇବା ପାଇଁ ପଡ଼ିବ। ଦ ୟୁନାଇଟେଡ୍ ଷ୍ଟେଟ୍ସ, ଓକେ, ସେଟା ପ୍ଲୁରାଲ ଅଛି, ଆମକୁ ପ୍ଲୁରାଲରେ ସେଠି ଆପଣ ଦ ଲଗେଇବା ପାଇଁ ପଡ଼ିବ। ଓକେ, କନସେପ୍ଟ ବୁଝିଲେ? ନର୍ମାଲି ଦ ଇଣ୍ଡିଆ କେବେ ଲାଗେନି, ଦ ଚାଇନା କେବେ ଲାଗେନି। ଓକେ, ତ ସେଠି ଆମେ ଲଗେଇବା ରିଜନ୍ ହେଉଛି ଏଠି ପ୍ଲୁରାଲ ଥିଲା, କ'ଣ ନେଦରଲ୍ୟାଣ୍ଡସ ଥିଲା, କ'ଣ କହିଲି? ନେଦରଲ୍ୟାଣ୍ଡସ ଥିଲା, ସେଥିପାଇଁ ଆମକୁ ଲଗେଇବା ପାଇଁ ପଡ଼ିଲା କ'ଣ ଏଠି ଆର୍ଟିକଲ ଦ ଲଗେଇଲେ, ନହେଲେ ଲଗେଇ ନଥାନ୍ତେ, ନର୍ମାଲି କଣ୍ଟ୍ରି ଆଗରେ କିଛି ଲାଗେନି। ଓକେ, 13 ନମ୍ବର ସରିଲା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ନୋ ବଡି ନ୍ୟୁ, ଓକେ, କଞ୍ଜଙ୍କସନର ଏଠି କାମ ଅଛି, କଞ୍ଜଙ୍କସନ ଠିକ୍ ସେ ବସାଇବା ପାଇଁ ଚେଷ୍ଟା କରନ୍ତୁ। Okay, nobody knew the stores, okay, was, okay, being robbed, okay, dash the owner set for the alarm. ତ ଡେଫିନେଟଲି ଯଦି ଆପଣ ଓନର ସେଟ୍ ନ କରିବ ତ ଡେଫିନେଟଲି ରବ୍ ହେଇଛି କି ଆମେ ଜାଣିବା କେମିତି, ମାନେ ଚୋରି ହେଇଛି କି ନାହିଁ ଜାଣିବା କେମିତି? ତ ଡେଫିନେଟଲି ଆପଣ କ'ଣ ଲଗେଇବେ? ଅନ୍ଟିଲ୍ ଲଗେଇବେ। ଏଠି ବାକି କୌଣସି ସେନ୍ସ ଦଉନି, ଅଲଦୋ, ଡେସ୍ପାଇଟ୍, ଅର୍ ଏଲ୍ସ ଲାଗୁନି। ଆପଣ ଅନ୍ଟିଲ୍ ଯେ ପର୍ଯ୍ୟନ୍ତ ଆପଣ କ'ଣ ଆଲାର୍ମ ଲାଗିନି ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି। 14 ନମ୍ବର ଆପଣ କ'ଣ ରହିଲା? ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଯାଇକି 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟାଇପ୍ସ ଅଫ୍ କ୍ଲଜେସ୍ ଉପରେ କ୍ୱେଶ୍ଚନ୍ ଅଛି, ଯାଇକି ସମସ୍ତେ ଠିକ୍ ସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, because types of phrase ଆଉ କ୍ଲଜେସ୍ ଉପରେ କ୍ୱେଶ୍ଚନ୍ ଥିଲା। ସେ କହୁଛି ମାନେ ସିଲାବସରେ ମେନସନ୍ ଥିଲା ମାଇ ହିଷ୍ଟ୍ରି ଟିଚର, ଓକେ, କ'ଣ କହିଲି? ମୋ history teacher who just started, okay, teaching this year. ତ ଡେଫିନେଟଲି ଏଇ ଯୋଉ ପାର୍ଟଟା ଆପଣ କାହାକୁ ଇଣ୍ଡିକେଟ୍ କଲା? ସେ ନାଉନକୁ କ୍ୱାଲିଫାଇ କଲା, ଟିଚର୍ସକୁ ସେ କ୍ୱାଲିଫାଇ କରୁଛି, ଯିଏକି କ'ଣ କରୁଛନ୍ତି? ଷ୍ଟାର୍ଟ କରୁଛନ୍ତି ଏ ବର୍ଷ ପାଠ ପଢ଼େଇବା। କ'ଣ କହିଲି? ଯିଏକି ଷ୍ଟାର୍ଟ କରୁଛନ୍ତି ଏ ବର୍ଷ ପାଠ ପଢ଼େଇବା, ସେ ଟିଚରକୁ କ୍ୱାଲିଫାଇ କରୁଛି। ଟିଚର ଯିଏ, ଟିଚରକୁ ଯିଏ ମାନେ ଯିଏ ଆପଣ ନାଉନକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ନର୍ମାଲି ଆଡଜେକ୍ଟିଭ କହିବା। ତ ଏଇ ଯୋଉ ଫ୍ରେଜଟାକୁ କ'ଣ କହିଲି, ସରି, ଏଇ ଯୋଉ କ୍ଲଜଟାକୁ ଆମେ ନର୍ମାଲି କ'ଣ କହିବା? ଆଡଜେକ୍ଟିଭ କ୍ଲଜ୍ କହିପାରିବା। କ'ଣ କହିଲେ? ଆଡଜେକ୍ଟିଭ କ୍ଲଜ୍ କହିପାରିବା। ଓକେ, ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର, because ସେ ମାଇ ହିଷ୍ଟ୍ରି ଟିଚରକୁ ସେ କ୍ୱାଲିଫାଇ କରୁଛି who just started teaching this year, ତା ବିଷୟରେ ସେ ଇନଫର୍ମେସନ ଦେଉଛି। ତ ଆମେ ମନେ ରଖିବା ଆକୁ ଆଡଜେକ୍ଟିଭ କୁହାଯିବ, ଆକୁ ଆଉ କିଛି ମାରିବେ ନାହିଁ। 16 ନମ୍ବର ସରିଲା, ନେଇଯିବା 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା। ନର୍ମାଲି ଗୋଟେ ଭର୍ବ, କ'ଣ କହିଲି? ଗୋଟେ ଭର୍ବ ଉପରେ କ୍ୱେଶ୍ଚନ୍ ଅଛି। କ'ଣ କହିଲି? ଗୋଟେ ଆପଣଙ୍କର ନର୍ମାଲି ଭର୍ବ ଉପରେ କ୍ୱେଶ୍ଚନ୍ ଅଛି, ଆକୁ ଜମା ବି ମିଷ୍ଟେକ୍ କରିବେ ନାହିଁ। ଟ୍ରାଏ କଲେ। ଓକେ, ଫାର୍ଷ୍ଟ କଥା ହେଉଛି ହାଭ୍ ଲାଗିଛି, ହାଭ୍ ପରେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଏଇଟା ଭାଇ ସମସ୍ତଙ୍କୁ ଜଣା ଅଛି। କ'ଣ କହିଲେ? ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସିବ। କୋଉଟା ଥାର୍ଡ ଫର୍ମ ଟିକେ ଫାଇଣ୍ଡ ଆଉଟ୍ କଲେ ତ ସମସ୍ତେ ଭୁଲ ଭାଲ ଫାଇଣ୍ଡ କରିଦେଲେ। ମନେ ରଖିବେ ଆର ଆନ୍ସର ହବ, ଓକେ, ରାଇଟ୍ କଥା କହିଛି ନା, ଓକେ, ରାଇଡେନ୍, WRIDDEN ହବ। ଜମା ବି ଏଟା ଲଗେଇବେ, ଡି ଲଗେଇବେନି, ଆଉ ଏଟା କୌଣସି ଚାନ୍ସେସ୍ ହବନି। ଆର ଡି ରୋଡ ବି ଆପଣଙ୍କୁ ବନିପାରେ। 17 ନମ୍ବର ମନେ ରଖିବେ ସି ରାଇଟ୍ ଆନ୍ସର ହେବ। ଭର୍ବ ଉପରେ କ୍ୱେଶ୍ଚନ୍ ହଉଛି, ଭର୍ବ ବି କ୍ୱେଶ୍ଚନ୍ସ ବନିପାରେ। ଓକେ, 17 ନମ୍ବର ସରିଲା, ନେଇଯିବା। ନେଇ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍ ଅଛି, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କର। ଟ୍ରାଏ କରିନେଲେ ସମସ୍ତେ। ସେ କହୁଛି ନାଇଦର ନର ଅଛି, ତାମାନେ ଇଏ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କଥା ଉଠିଲା। ଓକେ, ଦ ମିନିଷ୍ଟର ଅଛି ଆଉ his college ଅଛି, ତ ଡେଫିନେଟଲି ଏଠି ଆପଣ କ'ଣ ବସିବ? ଇଏ ସବଜେକ୍ଟ ଟୁ ରହିଲା, ଇଏ ଆପଣଙ୍କ କ'ଣ ରହିଲା? ସବଜେକ୍ଟ ୱାନ୍ ରହିଲା। ଆମକୁ ସବଜେକ୍ଟ ଟୁ ଆକର୍ଡିଂ କ'ଣ ବସାଇବା ପାଇଁ ପଡ଼ିବ? ଭର୍ବ ବସାଇବା ପାଇଁ ପଡ଼ିବ। ତ his କଲେଜେସ୍ ଲଗେଇବା ପାଇଁ ପଡ଼ିବ। ପ୍ଲୁରାଲ ଲଗେଇବେ। ପ୍ଲୁରାଲ ଆପଣ ଅପସନ୍ ଏ ଅଛି, ବାକି ସବୁ ତ କାଟି ଦିଅନ୍ତୁ। Have given, have ପରେ ଭର୍ବ ଥାର୍ଡ ଫର୍ମ ବସି, ତାମାନେ 18 ନମ୍ବର ଆପଣଙ୍କର 18 ନମ୍ବର ଏହି ରାଇଟ୍ ଆନ୍ସର ହେବ, ଆଉ କିଛି ହବନି। ନେକ୍ସଟ ଆମେ 19 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 19 ନମ୍ବର କ୍ୱେଶ୍ଚନ୍। ଓକେ, ଇଏ ବି ଆପଣ ନର୍ମାଲ ସ୍ମୋକିଂ, ଡ୍ରିଙ୍କିଂ ଏସବୁ ଜିନିଷ ଆପଣ ଜାଣିଥିବେ। କୌଣସି ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି ଆପଣ ଭର୍ବରୁ, ସେଠି ଆମେ ଜିରୋନ୍ କରିବା ପାଇଁ ପଡ଼ିବ, ମାନେ ଭର୍ବରେ ଆଇଏନଜି ଫର୍ମ ଲଗେଇବା ପାଇଁ ପଡ଼ିବ। ତ ଆମେ ଅପସନ୍ ଏ କାଟିଦେବା, ଆପଣଙ୍କର ଅପସନ୍ ଡି କାଟିଦେବା, ବାକି ଆପଣ ଡ୍ରିଙ୍କିଂ ହେଇପାରିବ ଆଉ ଆପଣଙ୍କର ଦୁଇଟା ହେଇପାରିବ। ବଟ୍ ସେକେଣ୍ଡ ଥରେ ବାଟ ପଡ଼ିବା। Okay, drinking that tea will make you feel, okay, make you feel କ'ଣ? ଡେଫିନେଟ୍ ଆମକୁ ରିଲାକ୍ସ ଲାଗିବ ନା, ତ ରିଲାକ୍ସିଂ ନୁହଁ, ରିଲାକ୍ସଡ ଲାଗିବ। ଆପଣ ମନେ ରଖିବେ ଏଠି ଆପଣଙ୍କର ଗୋଟେ ଆପଣ ପାର୍ଟିସିପଲ ହିସାବରେ ୟୁଜ୍ କରିବେ। 19 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଲାଷ୍ଟ କ୍ୱେଶ୍ଚନ୍ ଅଛି ଇଂଲିଶର, 20 ନମ୍ବର କ୍ୱେଶ୍ଚନ୍ ଅଛି। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ, ଆଉ ସମସ୍ତେ ବି ଠିକ୍ ଆନ୍ସର ଦେଇଦେଇଛନ୍ତି, because does ପରେ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ବସେ। ଦେଖନ୍ତୁ, ଡଜ୍ ଦ ଟିଚର, ଯେଉଁମାନେ ନୋଜ୍ ଲଗେଇଛନ୍ତି ଟୋଟାଲି ଭୁଲ। ଆଉ ହବନି ୟାର, ଦ ଟିଚର ଅଛି, ଟିକେ ସିଙ୍ଗୁଲାର ଅଛି, ଆପଣଙ୍କ ସିଙ୍ଗୁଲାର ଲଗେଇକି ପଳେଇବେ କି? ଫାର୍ଷ୍ଟ ତା ଡଜ୍କୁ ଦେଖିବା ପାଇଁ ପଡ଼ିବ ନା ଆଗରୁ, ତା ପୂର୍ବରୁ ଡଜ୍ ବି ଅଛି। ଆପଣ ମନେ ରଖିଥାନ୍ତୁ, ଡୁ ହେଇଗଲା, ଆଉ ଆପଣ ଡଜ୍ ହେଇଗଲା, ଆଉ ଗୋଟେ did ହେଇଗଲା। ଏ ତିନିଟା ଉପରେ ଭର୍ବ ଆପଣ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ, ଆଉ କିଛି ବସେଇ ପାରିବେନି। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଆପଣଙ୍କ ଅପସନ୍ ଏ ମାନେ ଫାର୍ଷ୍ଟ ଫର୍ମ ବସିବ, ତା ସହିତ ଏସ୍ କିମ୍ବା ଇଏସ୍ ଲାଗିବନି। ଓକେ, ନୋ ଆପଣଙ୍କ ଲାଗିବ। 20 ନମ୍ବର ଆପଣଙ୍କ ଅପସନ୍ ଏ ରାଇଟ୍ ଆନ୍ସର ହେବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। I think 20ରୁ ସମସ୍ତଙ୍କର 18, 19, 17 ଏମିତି ତ ଡେଫିନେଟଲି ଥିବ। କିଛି ପିଲା 20ରୁ 20 ବି ରଖିଥିବେ। ବର୍ତ୍ତମାନ ଆମେ ଡାଇରେକ୍ଟଲି ଯିବା, ଆପଣ କ୍ୱେଶ୍ଚନକୁ ଡିଲ୍ କରିବା। କମ୍ପ୍ୟୁଟର କ୍ୱେଶ୍ଚନ ଅଛି, କମ୍ପ୍ୟୁଟର ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି ଫାର୍ଷ୍ଟ କ୍ୱେଶ୍ଚନ ମ୍ୟାକ୍ସିମମ୍ ଭୁଲ କରିକି ପଳେଇବେ ୟାର, ଭୁଲ କରିଦେଲା। ସେ କହୁଛି dash is a table consist of row ଆଉ କଲମ। ସେ କହିନି ଯେ ରୋ ଆଉ କଲମ ନେଇକି ଆପଣ ସେଲ୍ ବନିବ, ତ ଡେଫିନେଟ୍ ଆମେ ଅପସନ୍ ବି କୁ ଫାର୍ଷ୍ଟ କାଟିବା। ତ ଅପସନ୍ ଆପଣଙ୍କ ୱାର୍କ ବୁକ୍ ତ ପଢ଼ିନଥିବେ କେବେ, ଏଇଟା ତ ନର୍ମାଲି ଆପଣ ନାହିଁ, କମ୍ପ୍ୟୁଟର ନର୍ମାଲି ରେଞ୍ଜ ବି ନଥାଏ। ତ ଅପସନ୍ ଗୋଟେ ଥିଲା ଆପଣଙ୍କ ୱାର୍କସିଟ୍, ସ୍ପ୍ରେଡସିଟ୍ ଯୋଉଟା କୁହନ୍ତି, ୱାର୍କସିଟ୍ ଯୋଉ କୁହନ୍ତି, worksheet is a table consist row ଆଉ କଲମ। ଜମା ବି ଆର ଅପସନ୍ ଯେଉଁମାନେ ବି କୁ ମାରିଥିଲେ ଟୋଟାଲି ଆପଣଙ୍କର ଭୁଲ ହେଇଗଲା। ସେ କହୁଛି dash is a table consisting, ସେ ଆପଣ କହିନି ଯେ ରୋ ଆଉ କଲମ ମିଶି ଗୋଟେ ସେଲ୍ କ୍ରିଏଟ୍ ହବ, ସେ କଥା ସେ କହୁନି। ଓକେ, ତ ମନେ ରଖିବେ 21 ନମ୍ବର ଯେଉଁମାନେ ଭୁଲ ହେଇଥିଲେ ଓରିଡା ଦରକାର ନାହିଁ, ଆପଣଙ୍କର ଏ ରାଇଟ୍ ଆନ୍ସର ହବ। ଜିନିଷ ଏର ବୁଝିଗଲେ ନାଇଁ କି? ସେକେଣ୍ଡ ନମ୍ବର କ୍ୱେଶ୍ଚନ ଅଛି, 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଇଜି ଅଛି, ନର୍ମାଲ ଆପଣ ଏଇ କ୍ୱେଶ୍ଚନ ସବୁ ଲାଇଫରେ ପଢ଼ିଥିବେ। ଡାଟାଟା ଆପଣ କନଭର୍ଟ ହେଇ କୋଉଥିରେ କନଭର୍ଟ ହେଇଯାଏ? ସମସ୍ତେ ଠିକ୍ କହୁଛନ୍ତି ଆପଣ, ଡାଟାଟା ଇନଫର୍ମେସନରେ କନଭର୍ଟ ହେଇଯାଏ, ସମସ୍ତେ ଚାର୍ଟ ଜାଣିଥିବେ। The basic goal of computer processing to convert ଆପଣଙ୍କ ଡାଟା ଇଣ୍ଟୁ କୋଉଥିରେ ଆପଣ କନଭର୍ଟ କରାଯାଏ ଡାଟାଟା? ଆପଣ ଠିକ୍ କହୁଛନ୍ତି, ଆପଣ ଇନଫର୍ମେସନରେ କନଭର୍ଟ କରାଯାଏ। 22 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିଲେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ ଅଛି, 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଏଠି ମ୍ୟାକ୍ସିମମ୍ ଫସିଯିବେ ମୁଁ ଜାଣିଛି। ଟ୍ରାଏ କଲେ ସେ କହୁଛି micro computer hardware consist, micro computer ଯେଉଁ ଯେଉଁ ହାର୍ଡୱେୟାର ଥାଏ, ତିନିଟା ବେସିକ୍ କାଟାଗୋରିଜ୍ ନେଇକି ଫିଜିକାଲ ଆପଣଙ୍କର ଇକ୍ୱିପମେଣ୍ଟ ଥାଏ। ଗୋଟେ ଗୋଟେ କ'ଣ ଟିକେ ମୋତେ କହିଲେ? ଟ୍ରାଏ କଲେ ବହୁତ ବଢ଼ିଆ କଥା, ମ୍ୟାକ୍ସିମମ୍ ଫସିଗଲେ। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି କିବୋର୍ଡ, ମନିଟର, ହାର୍ଡ ଡ୍ରାଇଭ୍। ଜମା ବି ନୁହଁ, ହାର୍ଡ ଡ୍ରାଇଭ୍ ଆଜିକାଲି ରହୁନି। ଓକେ, ମନେ ରଖିବେ ସିଷ୍ଟମ ୟୁନିଟ୍ ଥାଏ, ଓକେ, ଇନପୁଟ୍ ଆଉଟପୁଟ୍ ଥାଏ ଆଉ ମେମୋରି ଥାଏ। ଅପସନ୍ ବି ରାଇଟ୍ ଆନ୍ସର। କ'ଣ କହିଲେ? ସିଷ୍ଟମ ୟୁନିଟ୍ ଥାଏ, ତା ସହିତ ଇନପୁଟ୍ ଆଉଟପୁଟ୍ ଥାଏ, ତା ସହିତ ମନେ ରଖିବେ ମେମୋରି ଥାଏ। ଓକେ, ଏଇଟା ଆପଣଙ୍କ ଅପସନ୍ 23 ନମ୍ବର ବି ରହିବ, ଆଉ କିଛି ଏଠି ଚୁଜ୍ କରିବା କିଛି ଦରକାର ନାହିଁ। ଅପସନ୍ ସମସ୍ତେ ବୁଝିଲେ, 23 ନମ୍ବର ବି ରହିବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଅଛି। 24 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଓକେ, ଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ଭାଇରସ ଇଣ୍ଟରନେଟ୍ ସରି ଆପଣଙ୍କ ସିକ୍ୟୁରିଟି ଚାପ୍ଟରରେ ପଢ଼େଇଥିଲି, ଇଣ୍ଟରନେଟ୍ ସିକ୍ୟୁରିଟି କି ଆପଣ ସେଇ ଚାପ୍ଟର ପଢ଼େଇଥିଲି। ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି it is a self replicating. Okay, କ'ଣ କହିଲେ? ସେଲ୍ଫ ମାନେ ସେ ନିଜ ଭିତରେ ନିଜେ ଆପଣ ସେ ଭାଇରସ କ୍ରିଏଟ୍ କରିକି ଚାଲେ। ଆପଣ କମ୍ପ୍ୟୁଟରରେ କି ଆପଣ ଲ୍ୟାପଟପ୍ରେ ଅଟୋମେଟିକାଲି ସେ କ୍ରିଏଟ୍ କରିକି ଚାଲିବ। Okay, that infects computer and spread by ଆପଣ ଚାରିଆଡ଼େ ସେ ତାର ଗୋଟେ ଗୋଟେ କପିଜକୁ ଚାରିଆଡ଼େ ସେ ସ୍ପ୍ରେଡ୍ କରିଦେ। ତାକୁ ଆମେ କ'ଣ କହିବା ନର୍ମାଲ? ତାକୁ ଆମେ କ'ଣ କହିବା? ୱାର୍ମ ଜମା ବି ମାରିବେ ନାହିଁ, ତାକୁ ଆମେ ନର୍ମାଲ କ'ଣ କହିବା? ଭାଇରସ କହିବା। 24 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ରହିବ। ତ I Hope ସମସ୍ତେ ବୁଝିଗଲେ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ ଅଛି, ଯାଇକି 25 ନମ୍ବର କ୍ୱେଶ୍ଚନ ଆସ୍କିର ଆପଣଙ୍କର ଆବ୍ରିଭିଏସନ କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିଦେଲେ ଇଜି ଥିଲା ନା? ଓକେ, ସମସ୍ତେ ପାଇଗଲେ। ଆସ୍କିର ଆପଣ ଫୁଲ୍ ଫର୍ମ କଣ? American Standard Code Information Interchange. କ'ଣ କହିଲି? American Standard Code for Information Interchange. ଆପଣଙ୍କର 25 ନମ୍ବର ଡି ରାଇଟ୍ ଆନ୍ସର ହେବ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ ଅଛି। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଏଠି ମ୍ୟାକ୍ସିମମ୍ ଫସିଯିବେ ୟାର। ଫସିଗଲେ ନା? ଓକେ, ଠିକ୍ କଥା ହେଉଛି କି କଟ୍ ହେଇଗଲା, କପି ହେଇଗଲା, ପେଷ୍ଟ ହେଇଗଲା। ଆପଣ ଜାଣିଥିବେ କୋଉଟା ଆପଣ ଏମ୍ଏସ୍ ପାୱାର ପଏଣ୍ଟ ଆପଣ ଧର ୟୁଜ୍ କରୁଛନ୍ତି, ଉପରେ ଏଠି ଗୋଟେ ଥାଏ ଆପଣ କଟ୍, କପି, ପେଷ୍ଟ, ତାକୁ କ'ଣ କୁହାଯାଏ? ତଳେ ଲେଖା ହେଇଥିବ କ୍ଲିପ୍ ବୋର୍ଡ। କ'ଣ କହିଲି? କ୍ଲିପ୍ ବୋର୍ଡ ଲେଖା ହେଇଥିବ। ଅପସନ୍ ମନେ ରଖିବେ, ସି ରାଇଟ୍ ଆନ୍ସର ହେବ। ଏ ସବୁତକ ଆପଣ ହୋମ୍ରେ କୋଉଠି ଥାଏ? କ୍ଲିପ୍ ବୋର୍ଡରେ ଥାଏ ୟାର। ଆପଣଙ୍କର 26 ନମ୍ବର ସି ରାଇଟ୍ ଆନ୍ସର ହେବ। ନେଇଯା 27 ନମ୍ବର କ୍ୱେଶ୍ଚନ ଅଛି, ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଏଟା ବି ଟ୍ରିକି କ୍ୱେଶ୍ଚନ ଅଛି। ଟ୍ରାଏ କଲେ ସେ କହୁଛି which of the following is a hardware is not a software? Hardware software question ଛୁଟଛି। ଆଦରୁ କହୁଛି ସେ କୋଉଟା ହାର୍ଡୱେୟାର ବଟ୍ ସଫ୍ଟୱେୟାର ନୁହଁ। ଓକେ, ପାୱାର ପଏଣ୍ଟ ଜାଣିଛନ୍ତି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ଆପଣ ଡ୍ରାଇଭ୍, କୌଣସି ଗୋଟେ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ସେଇଟା ବି ଗୋଟେ ସଫ୍ଟୱେୟାର। ଆପଣ କୌଣସି ଗୋଟେ ବ୍ଲୁଟୁଥ୍ ଚଲାଇବା ପାଇଁ କି ଆପଣ ୱାଇଫାଇ ଚଲାଇବା ପାଇଁ ଡ୍ରାଇଭ୍ ୟୁଜ୍ କରୁଛନ୍ତି, ସେଇଟା ବି ଗୋଟେ ସଫ୍ଟୱେୟାର। ଅପରେଟିଂ ସିଷ୍ଟମ ନିଜେ ଗୋଟେ ସଫ୍ଟୱେୟାର। ତ ଡେଫିନେଟଲି ALUଟା ଆପଣ କ'ଣ ହେଇଗଲା? ଗୋଟେ ହାର୍ଡୱେୟାର। କ'ଣ କହିଲେ? ହାର୍ଡୱେୟାର। 27 ନମ୍ବର ଆପଣ ଅପସନ୍ ଡି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ ଅଛି, ଯାଇକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର କ୍ୱେଶ୍ଚନ ମୁଁ ମାନୁଛି ଟିକେ ଟ୍ରିକି ରଖିଛି। 28 ନମ୍ବର କ୍ୱେଶ୍ଚନ ସମସ୍ତେ ଫସିସାରିଲେଣି, ଅପସନ୍ ବି ସମସ୍ତେ ମାରିକି ଯାଉଛନ୍ତି। ବଟ୍ ମନେ ରଖିବେ ଆପଣଙ୍କର ଅପରେଟିଂ ସିଷ୍ଟମ OS 2 ବି ଥିଲା। କ'ଣ କହିଲି? OS 2 ବି ଆପଣଙ୍କର ଅପରେଟିଂ ସିଷ୍ଟମ ଅଛି, ତାମାନେ ଆପଣ ନନ୍ ଆନ୍ସର ହେବ। MS DOS ତ ଅଛି, ୟୁନିକ୍ସ ତ ଅଛି, ଲାଇନକ୍ସ ବି ଥାଏ। ଆପଣଙ୍କର OS ଆପଣଙ୍କର ବାଇ 2 ବି ଆପଣଙ୍କର ଅଛି। ତ ଡେଫିନେଟଲି ଆମେ 28 ନମ୍ବର ଡି କୁ ମାରିକି ଯିବାର ଥିଲା। ଯେଉଁମାନେ ମାରିଛନ୍ତି ୟାର ବହୁତ ବଢ଼ିଆ କଥା। ତ ନେକ୍ସଟ 29 ନମ୍ବର କ୍ୱେଶ୍ଚନ ଅଛି, ଦେଖି 29 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଥରେ 29 ନମ୍ବର କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି ଏ ଡିଭାଇସ୍, ଗୋଟେ ଡିଭାଇସ୍ ଅଛି that connect to network without use of cable. ମାନେ ଆଜିକାଲି ଯୋଉ କେବୁଲ ୟୁଜ୍ କରାହଉନି, ବଟ୍ ଡିଭାଇସ୍କୁ କନେକ୍ଟେଡ୍ କରିପାରୁଛନ୍ତି କେମିତି? ୱାଇଫାଇ ଅନ୍ କରିଦେଉଛନ୍ତି, ତାକୁ ୱାୟାରଲେସ୍ କୁହାଯାଏ ନା। ଡେଫିନେଟଲି 29 ନମ୍ବର ଇଜି ଥିଲା, ସମସ୍ତେ ଡି କୁ ପିକ୍ କରିଦେଇଥିବେ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, ଓକେ, 30 ନମ୍ବର କ୍ୱେଶ୍ଚନ, ସେ କହୁଛି dash the folder, okay, return copies message have started but not yet send ହେଇନି। ଓକେ, ତାମାନେ ଆପଣ ଇମେଲ ଖୋଲିଛନ୍ତି, କ'ଣ କହିଲେ, ଇମେଲ ଖୋଲିଛନ୍ତି ଆପଣ, ଇମେଲ କ୍ୱେଶ୍ଚନ ହେଉଛି, ଇମେଲ ଖୋଲିକି ମେସେଜକୁ ଟାଇପ୍ କରିଛନ୍ତି, ବଟ୍ ତାକୁ ଆମେ ସେଣ୍ଡ କରିନେ। କ'ଣ କହିଲେ, ତାକୁ ଆମେ ସେଣ୍ଡ କରିନେ। ତାକୁ ଆମେ କ'ଣ କହିବା? ନର୍ମାଲି ଆପଣ କ'ଣ କହିବା ଯେ ସେଣ୍ଡ ହେଇନି, ବଟ୍ ଲେଖାଟା ସେଭ୍ ହେଇକି ଆପଣଙ୍କର କୋଉଥିରେ? ଡ୍ରାଫ୍ଟରେ ଥାଏ। କ'ଣ କହିଲେ, ଆପଣ ଲେଖାଟା ସେଭ୍ ହେଇକି କୋଉଥିରେ? ଡ୍ରାଫ୍ଟରେ ଥାଏ। ଆଉଟବକ୍ସ କି ଇନବକ୍ସରେ ୟାର ନଥାଏ। 30 ନମ୍ବର ସମସ୍ତେ ବୁଝିଗଲେ। ଆଉଟବକ୍ସ ମାନେ ଆପଣ ଯୋଉଟା ସବୁ ଆପଣ ଇନବକ୍ସ ମାନେ ଆପଣ ଯୋଉଟା ଅଛି, ଆଉଟବକ୍ସ ଆପଣ ଯୋଉଟା ସବୁ ପଠେଇଛନ୍ତି। ଓକେ, 30 ନମ୍ବର ସରିଲା। ନେକ୍ସଟ 31 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ଓକେ, ସେ କହୁଛି what is the default left margin? ଆପଣ MS ward use କରିଦେବେ। ଓକେ, ଏଟା ଥାଏ, ଏଟା ଲେଫ୍ଟ ମାର୍ଜିନ୍, ଏଟା ରାଇଟ୍ ମାର୍ଜିନ୍, ଏମିତି ସବୁ ଥାଏ। ଓକେ, ତ ଡେଫିନେଟଲି ତାର ଡିଫଲ୍ଟ କେତେ ଥାଏ? ମନେ କି 1 ପଏଣ୍ଟ ଆପଣ 25। ତାପରେ ଆପଣ ନିଜେ ବି ଚେଞ୍ଜ କରିପାରିବେ, ବଟ୍ ଷ୍ଟାର୍ଟିଂରୁ ଆପଣ ଡିଫଲ୍ଟ ଥିବ 1.25 ଥିବା କଥା ଥିବ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନକୁ। ଦେଖି 32 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଭାଇରସ କୋଉଟା? ପରମ ଜମା ନୁହେଁ, ଜମା ପରମକୁ ମାରିଦେବେନି ଆପଣ। କ୍ରିପର, କ'ଣ କହିଲି? କ୍ରିପର। ଫାଷ୍ଟ ଆପଣଙ୍କ କମ୍ପ୍ୟୁଟର ଭାଇରସ କ୍ରିପର ଥାଏ। 32 ନମ୍ବର ଇଜି ଥିଲା, ସମସ୍ତେ ଏକୁ ପିକ୍ କରିଦେଇଥିବ। ନେକ୍ସଟ 33 ନମ୍ବର କ୍ୱେଶ୍ଚନ ଅଛି। ଦେଖି 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ ଅଛି, ଆଉ ସମସ୍ତେ ଏଇ କ୍ୱେଶ୍ଚନଟା ବି ପଢ଼ିଥିବ ଲାଇଫରେ, ବଟ୍ ଏଠି ଆନ୍ସର ଠିକ୍ ସେ ଦେଇପାରିବନି ମୁଁ ଜାଣିଛି ୟାର, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି dash is in appearing on a web page. Okay, web ପେଜ୍ରେ ଗୋଟେ ଜିନିଷ ଆପିୟର କରିଥାଏ। ଆପଣ ଯେତେବେଳେ ସର୍ଚ୍ଚ କରନ୍ତି ବେଷ୍ଟ ଭିଡ଼ିଓ, ତ ଏଠି ଗୋଟେ ୱେବ୍ ପେଜ୍ ଲିଙ୍କ ଗୁଡ଼ା ଶୋ କରୁଥିବ। ଓକେ, ଯୋଉଟା କ୍ଲିକ୍ କଲେ ଆମେ ଗୋଟେ ଆନାଦର ଡକ୍ୟୁମେଣ୍ଟକୁ ଏଣ୍ଟ୍ରି କରିବା, ତାକୁ ଆମେ କ'ଣ କହିବା? ହାଇପର ଲିଙ୍କ କହିବା। କ'ଣ କହିଲେ? HYPER, hyper link ତାକୁ କୁହାଯାଏ। ଓକେ, ଅପସନ୍ ମନେ ରଖିବେ, 33 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆପଣ ସବୁ ୱେବସାଇଟ୍ ଯେତେବେଳେ ସର୍ଚ୍ଚ କରନ୍ତି, ବୁଝିଲେ, ଇମେଜ ପାଇଁ ସର୍ଚ୍ଚ କରିଥିବେ ବେଷ୍ଟ ଇମେଜ, କେତେ ଗୁଡ଼ିଏ ୱେବସାଇଟ୍ ଆପଣଙ୍କର ଆସିବ, ସେ ସବୁ ଆପଣ ନର୍ମାଲି ହାଇପର ଲିଙ୍କ କୁହାଯାଏ। 33 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଯେ 34 ନମ୍ବର କ୍ୱେଶ୍ଚନ ଅଛି। 34 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ବି ମ୍ୟାକ୍ସିମମ୍ ଏବେ ଫସିବା କଥା, ଫସିବେ, ଫସିଗଲେ ନା। ସେ କହୁଛି what file type use to store picture in table? ଆପଣ ଟେବୁଲ ଯେଉଁ ଆପଣ MS Access ଯେଉଁ ୟୁଜ୍ କରୁଛନ୍ତି, MS Access ଯେଉଁ ୟୁଜ୍ କରୁଛନ୍ତି, ତା ଦେହରେ ଟେବୁଲ ଆମେ ପିକ୍ଚର ରଖିବା ପାଇଁ କେଉଁ ଫାଇଲ୍କୁ ଆମେ ୟୁଜ୍ କରିବା? ମନେ ରଖିବେ ତାକୁ OLE file କୁହାଯାଏ। ଓକେ, କ'ଣ କହିଲି? OLE file ତାକୁ ନର୍ମାଲି କୁହାଯାଏ। ଓକେ, 34 ନମ୍ବର ମନେ ରଖିବେ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଟିକେ କ୍ୱେଶ୍ଚନ୍ ଟ୍ରିକି ଅଛି, ବଟ୍ ଆପଣ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଜାଣିନାହାନ୍ତି, ଡେଫିନେଟଲି ଜାଣିଦିଅନ୍ତୁ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆକୁ ବି ଇଜି କ୍ୱେଶ୍ଚନ୍, ଆପଣଙ୍କର ଏକ୍ସେଲର କ୍ୱେଶ୍ଚନ୍ ହେଉଛି। କ'ଣ କହିଲି? ଏକ୍ସେଲର କ୍ୱେଶ୍ଚନ୍ ହେଉଛି। ଆକୁ ଠିକ୍ ସେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି you can active a cell. ଗୋଟେ ସେଲ୍କୁ ଆମେ କେମିତି ଆକ୍ଟିଭ କରିପାରିବା? ଆପଣ ଜାଣିଛନ୍ତି ସେଲ୍ ରୋ ଆଉ କଲମ ମିଶିକି ଆପଣ ଗୋଟେ ଗୋଟେ ସେଲ୍ ବନିଥାଏ, ଏଇଟା ତ ସମସ୍ତଙ୍କୁ ଜଣାଥିବ। ସେ କହୁଛି pressing the tab key, definitely ଆମେ ଟ୍ୟାବ୍ କି ଉପରେ କ୍ଲିକ୍ କଲେ ଆପଣଙ୍କ ଯେଉଁ ଏକ୍ସେଲର ଗୋଟେ ସେଲ୍ଟା ତାକୁ ଆକ୍ଟିଭ ହେଇଯାଏ। ତାପରେ ମାନେ କି କ୍ଲିକ୍ ଦ ସେଲ୍, ଆମେ ସେଇ ସେଲ୍ ଉପରେ କ୍ଲିକ୍ କରିବା। ଆସି କ୍ଲିକ୍ ୟାର ଉପରେ କରିଦେଲେ ଡେଫିନେଟଲି ଏଇଟା ବି ଆପଣ ଆକ୍ଟିଭ ହେଇଯିବ। ପ୍ରେସିଂ ଆନ୍ ଆରୋ କି, ଏଇଟା ବି ଆପଣ ଆକ୍ଟିଭ ହେଇଯିବ। ଅଲ୍ ଅଫ୍ the above. ମାନେ କି 35 ନମ୍ବର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚନ ଅଛି। ସେ କହୁଛି ଆପଣଙ୍କର the benefit of using computer. Definitely ଆପଣ ଯେଉଁ ଆଜିକା ଲାଇଫରେ ୟୁଜ୍ କରୁଛନ୍ତି କମ୍ପ୍ୟୁଟର କ'ଣ ପାଇଁ, ଥରେ ଆନ୍ସର ପଢ଼ିବା। ସେ କହୁଛି computer are very fast, definitely ହେଇପାରିବ, and store huge amount of data. Computer ବହୁତ ଫାଷ୍ଟ ଆଉ ବହୁତ ଗୁଡ଼ିଏ ଡାଟାକୁ ସେ ଷ୍ଟୋର କରିପାରେ। ଓକେ, ସେକେଣ୍ଡ ପଢ଼ିବା, computer provide accurate output even when input is on incorrect. ତ ଏଇଟା ପସିବଲ୍ ନୁହଁ, ତ ଆମେ ଅପସନ୍ ଏ ସହିତ ଯାଇପାରିବା। ଅପସନ୍ ବି ତ ହେବନି, ଆଉ ସି ତ କେବେ ବି ଚାନ୍ସେସ୍ ନାହିଁ, because ଆପଣଙ୍କର ବି ଯଦି ଫେଲୁଅର ମାରୁଛି ତ ସି ବି ଆପଣଙ୍କ ଫେଲୁଅର ମାରିଯିବ। ତ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। କମ୍ପ୍ୟୁଟର ବହୁତ ଫାଷ୍ଟ ଥାଏ ଆଉ ବହୁତ ଗୁଡ଼ିଏ ଡାଟାକୁ ସେ ଷ୍ଟୋର କରିପାରେ। ଇନପୁଟ୍ ଯଦି ଆମେ ଭୁଲ ଦେବା ତ କରେକ୍ଟ ଆଉଟପୁଟ୍ କେମିତି ଦେଇଦେବା? ଏଇଟା କେହି ପସିବଲ୍, ଯୋଉ ଭଳିଆ ଇନପୁଟ୍ ଦେବା ସେଭଳିଆ ଆଉଟପୁଟ୍ ପାଇବା। 36 ନମ୍ବର ସରିଲା, ନେକ୍ସଟ ଯିବା। 37 ନମ୍ବର ଅଛି, ସର୍ଚ୍ଚ ଇଞ୍ଜିନ୍ ଉପରେ କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି search engine manage a heavy database. Search engine ପାଖରେ କ'ଣ କଥା? URL ବହୁତ ଗୁଡ଼ିଏ ଥାଏ, କିୱାର୍ଡ ବହୁତ ଗୁଡ଼ିଏ ଥାଏ, ୱେବ୍ ପେଜ୍ ବହୁତ ଗୁଡ଼ିଏ ଥାଏ, ଇମେଜ ବହୁତ ଗୁଡ଼ିଏ ଥାଏ, ସବୁ ଜିନିଷ ଥାଏ। ତାମାନେ ଆପଣ ଅଲ୍ ଅଫ୍ the above ସମସ୍ତେ ମାରିକି ଯାଇଥିବେ। ନେକ୍ସଟ ଯିବା 38 ନମ୍ବର କ୍ୱେଶ୍ଚନ ଅଛି। 38 ନମ୍ବର କ୍ୱେଶ୍ଚନ ଇଜି ଅଛି, ସର୍ଟକଟ୍ କି ଉପରେ ଅଛି, ସମସ୍ତେ ଆନ୍ସର ଦେଇଦେବେ ଟ୍ରାଏ କଲେ। ସେ କହୁଛି in Windows operating system to cut, ଆପଣ କଟ୍ ପାଇଁ କ'ଣ ମାରିବା? କଣ୍ଟ୍ରୋଲ ଏକ୍ସ। କପି ପାଇଁ କଣ୍ଟ୍ରୋଲ ସି, କଟ୍ କଣ୍ଟ୍ରୋଲ, ଆପଣ କଣ୍ଟ୍ରୋଲ ଏକ୍ସ ମାରିଲେ ଆପଣ କ'ଣ ହେଇଯିବ? କଟ୍ ହେଇଯିବ। ପ୍ରିଭିୟସ୍ ପାଇଁ କଣ୍ଟ୍ରୋଲ ଜେଡ୍, ମାନେ ପଛକୁ ଅଣ୍ଡୁ, ରିଡୁ ପାଇଁ କଣ୍ଟ୍ରୋଲ ୱାଇ, ଏସବୁ ଆପଣଙ୍କୁ ଅଲରେଡି ଜଣାଥିବ। ଓକେ, ତ କଣ୍ଟ୍ରୋଲ ସି ତାପରେ କଣ୍ଟ୍ରୋଲ ଭି ମାନେ ଆପଣଙ୍କର ପେଷ୍ଟ ହେଇଯିବ, ଏସବୁ ଆପଣଙ୍କୁ ଜଣାଥିବ। ଇଜି କ୍ୱେଶ୍ଚନ ଥିଲା, ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 39 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଛି ସେ, ଆଉ ନ୍ୟୁରାଲ ଟେକ୍ନୋଲୋଜି ଆପଣ ଅଲରେଡି ପଢ଼େଇଛି, ଆପଣ ଥରେ ଚେକ୍ କରିନେବେ। ସେ କହୁଛି which of the following the branch of artificial intelligence? କୋଉଟା ଆପଣ ବ୍ରାଞ୍ଚ ଅଫ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କୋଉଟା ଲୋକ ପିଲାମାନେ ଆଜିକାଲି ଲର୍ନ କରୁଛନ୍ତି? ମନେ ରଖିବେ ମେସିନ୍ ଲର୍ଣ୍ଣିଂ। ଆପଣଙ୍କ 39 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିବେ ବହୁତ ବଢ଼ିଆ କଥା। ନେକ୍ସଟ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚନ ଅଛି, ଲାଷ୍ଟ କ୍ୱେଶ୍ଚନ ଅଛି। ଲାଷ୍ଟ କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରିନେଲେ। ସେ କହୁଛି which of the following is not valid zoom percentage in Excel? ସେ କହୁଛି କୋଉଟା ଆପଣ ଭ୍ୟାଲିଡ୍, ଆପଣ ଏକ୍ସେଲର କୋଉଟା ଆଦରୁ ପରସେଣ୍ଟେଜ ଭ୍ୟାଲିଡ୍। ଫାର୍ଷ୍ଟ କଥା ହେଉଛି ଏକ୍ସେଲ ଆପଣ ମ୍ୟାକ୍ସିମମ୍ କେତେ ଯାଇପାରିବେ? ଠିକ୍ ଆର କହୁଛି ନା, ମ୍ୟାକ୍ସିମମ୍ 400 ଯାଇପାରିବା, 500 ନୁହଁ। ତାମାନେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। କ'ଣ କହିଲେ? ଆପଣ ଡି ରାଇଟ୍ ଆନ୍ସର ହେବ। ସେ କହୁଛି which of the following is not valid? ଆପଣ ଯଦି ଭ୍ୟାଲିଡ୍ କହିଥାନ୍ତେ ମ୍ୟାକ୍ସିମମ୍ ଆମେ 400 ନେଇକି ଯାଇପାରିଥାନ୍ତେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଆଉ ଆପଣଙ୍କର 40ରୁ ୟାର ଡେଫିନେଟ୍ ମ୍ୟାକ୍ସିମମ୍ ପିଲା 35 ପ୍ଲସ୍, 36, 37 ଏମିତି ସବୁ ଯାଇଥିବେ। ଯଦି 30ରୁ 35 ଭିତରେ ଅଛନ୍ତି ତ ବହୁତ ବଢ଼ିଆ କଥା। ଆପଣ 35ରୁ 40 ଭିତରେ ଅଛନ୍ତି ତ ଆହୁରି ବହୁତ ବଢ଼ିଆ କଥା। ଭଲ ସ୍କୋର କରିକି ଡେଫିନେଟଲି ଏକ୍ଜାମରେ ଆସିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।